ପ୍ରତ୍ୟେକ ଦିନ ଭାରତ ବିରୁଦ୍ଧରେ ବାଂଲାଦେଶ ଗୋଟିଏ ପରେ ଗୋଟିଏ ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛି ଏବଂ ଗତକାଲି ଇଣ୍ଡିଆନ୍ ଇକୋନୋମି ପ୍ରୋଜେକ୍ଟକୁ କ୍ୟାନସେଲ୍ କରିଦେଇଛି। ଖାଲି କ୍ୟାନସେଲ୍ କରିଦେଇ ନାହିଁ, ଏଟାକୁ ଚାଇନାକୁ ହସ୍ତାନ୍ତର କରିଦେଇଛି ଏବଂ ଧମକ ଦେଇଛି, ତୁମେ ଭାରତ କ'ଣ କରିବା କଥା କର। ଏବଂ ଭାରତ ସେଠି 6 କୋଟିରୁ ଅଧିକା ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଛି। ଆପଣ ବୁଝନ୍ତୁ ବାଂଲାଦେଶ ଏବଂ ଭାରତର ସମ୍ପର୍କ କେମିତି ଚାଲିଛି। କିନ୍ତୁ ଭାରତ କ'ଣ କରୁଛି ଏବଂ ପାକିସ୍ତାନ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ବର୍ତ୍ତମାନ ଆମ୍ନାସାମ୍ନା ହେଲାଣି। ଟ୍ରମ୍ପଙ୍କ ପ୍ରଶାସନ କହିଲାଣି ଯେ ପାକିସ୍ତାନରେ ହ୍ୟୁମାନ୍ ରାଇଟ୍ସ ହନନ ହେଉଛି। ସେପଟରେ ଚାଇନାକୁ ଯାଇକି ଭିକ ମାଗିଲାଣି ପାକିସ୍ତାନ। ସେ ଖାଲି ଭିକ ମାଗୁନି, କହୁଛି ଆମ ପାଖରେ ରେୟାର ଆର୍ଥ ଯେଉଁ ଅଛି, ମିନେରାଲ୍ସ, ଯେଉଁ ମିନେରାଲ୍ସ ଆମେ ବାକ୍ସରେ ନେଇକି ଡୋନାଲ୍ଡ ଟ୍ରମ୍ପକୁ ଦେଖେଇଥିଲୁ, ସେଟା ତୁମେ ସବୁ ନିଅ ଜିନପିଙ୍ଗ, ଆମକୁ ଭିକ୍ଷା ଦିଅ, ଆମର ପୁଅ ସ୍ତ୍ରୀ ପିଲା ବଞ୍ଚିଯିବେ କେମିତି? ତ ଏଇସବୁ ଯେଉଁ ବ୍ୟବସ୍ଥା ଭିତରେ ଆମେରିକା ଦାଦାଗିରି କରିବାକୁ ଯାଉଛି। ଆମେରିକା ଡଲାର ଦ୍ରୁତ ଅବକ୍ଷୟ ହେଉଛି ଏବଂ ବିଶ୍ୱରେ ସୁନାର ଦର ବୃଦ୍ଧି ହେଉଛି। ଏସବୁ ମୂଳରେ କାରଣ କ'ଣ ଅଛି, ଆଜି ଜାଣିବା ତେରସା ବଣରେ। ମୁଁ ବିପିନ ଦାସ, ନମସ୍କାର। ଚଟ୍ଟଗ୍ରାମ ଏବଂ ମିଜୋରାମ ମଝିରେ ଥିବା 835 ଏକର ଜମିରେ ଭାରତ ନିର୍ମାଣ କରୁଥିବା ଇକୋନୋମି ଜୋନ୍କୁ କ୍ୟାନସେଲ୍ କରିଦେଇଛି ବାଂଲାଦେଶ। ଏବଂ ଖାଲି କ୍ୟାନସେଲ୍ କରିଦେଇ ନାହିଁ, ଏବଂ ସେ ସିଧାସଳଖ କହିଛି, ଆମେ ତାର ଚିତ୍ର ଦେଖାଉଛୁ ଆପଣଙ୍କୁ, ମାନଚିତ୍ର, ଯେ ଏଠି ବାଂଲାଦେଶ ଅଞ୍ଚଳ ଏଠି ଏବଂ ଏହାକୁ ଚାଇନାକୁ ଆମେ ଦେବୁ, ଚାଇନା ତାର ଏଠି ସୈନ୍ୟ ବେସ୍ ଏବଂ ଏୟାରବେସ୍ କରିବ, ଭାରତ ତୁମେ କ'ଣ କରିବା କଥା କରିନି। ଏବଂ ତାର ଉତ୍ତର କ'ଣ ହେବ ପ୍ରିୟ ଦର୍ଶକ? ଆପଣ ଭାବୁଛନ୍ତି ପାକିସ୍ତାନ ଆମ ସାଙ୍ଗରେ ଏମିତି କଲା, ପାକିସ୍ତାନ ଆମ ସାଙ୍ଗରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କଲା, ପାକିସ୍ତାନ ଆମକୁ ତାର ଆତଙ୍କବାଦୀ ପଠେଇଲା, ଆମେ କ'ଣ କଲୁ? ତା ପାଣି ବନ୍ଦ କରିଦେଲୁ ଏବଂ ତାର ସବୁ ଜିନିଷ ଆମେ କିଛି ଗୋଟେ ଦେଉନୁ। ଏମିତି ପାଣି ତ ଯାଉନି, ଅନ୍ୟ କ'ଣ ଯିବ ତା ପାଖକୁ, ସେଠୁ ମଧ୍ୟ ଆମେ କିଛି ଜାଣିନୁ। ବର୍ତ୍ତମାନ ବାଂଲାଦେଶ ସହ ସେଭଳିଆ ହେବା ଉଚିତ କି ନୁହେଁ? ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଖୋଜି ଖୋଜି ମାରୁଛନ୍ତି, ବାଂଲାଦେଶର ଗୋଟିଏ ପରେ ଗୋଟିଏ ଯେମିତି ଭାରତ ବିରୋଧୀ ନିଷ୍ପତ୍ତି ନେଉଛି, ଭାରତ ଯେଉଁଭଳି ଭାବରେ ଭାରତର ଶତ୍ରୁ ରାଷ୍ଟ୍ରଙ୍କୁ ଆଣିକି ବାଂଲାଦେଶ ନିଜ ଦେଶ ଭିତରେ ଶରଣ ଦେଉଛି ଏବଂ ପାକିସ୍ତାନୀ ଆତଙ୍କବାଦୀ ଏବଂ ସେପଟେ ସିଆଇଏର ଏଜେଣ୍ଟ ସାଜିଲାଣି, ଏ ସ୍ଥିତିରେ ଭାରତ କ'ଣ କରିବା ଉଚିତ ବୋଲି ଭାବୁଛନ୍ତି? ଭାରତ ତାକୁ ପାକିସ୍ତାନ ଭଳିଆ ଜବାବ ଦେବା ଦରକାର, ତାକୁ ଏକଘରିଆ କରିଦେବା ଦରକାର, ତା ଚାରିପଟରେ ଯେଉଁଠି ଅଛି ଭାରତ ତିନି ପଟରେ ଅଛି, ତାକୁ ନାକାବନ୍ଦୀ କରିବା ଦରକାର। କିନ୍ତୁ ଭାରତ ସେୟା କରୁନାହିଁ। ଭାରତ କିଛି ଅଲଗା ଚିନ୍ତା କରୁଛି। କାରଣ ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତି ଉପରେ ଆମେ ପ୍ରଶ୍ନ କରିପାରିବୁନି, କାରଣ ବୈଦେଶିକ ନୀତିକୁ ନେଇକି ତ ବର୍ତ୍ତମାନ ଭାରତ ଶୀର୍ଷ ସ୍ଥାନକୁ ଯାଉଛି। କିନ୍ତୁ ବାଂଲାଦେଶର ଯାହା ଭାରତ କରୁଛି, ଶୁଣିଲେ ଜଣେ ସଚ୍ଚା ଭାରତୀୟ ରକ୍ତ ଗରମ ହେଇଯିବ। ଯେତେବେଳେ ଯେଉଁଦିନ ବାଂଲାଦେଶ ଇଣ୍ଡିଆନ୍ ଇକୋନୋମି ପ୍ରୋଜେକ୍ଟକୁ କ୍ୟାନସେଲ୍ କରୁଛି, ଯେଉଁଠି ଭାରତ 600 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛି, ସେଇଠି ଠିକ୍ ସେଇଦିନ ଭାରତ ବାଂଲାଦେଶକୁ ଡବଲ ବିଜୁଳି ଦେଉଛି, ନହେଲେ ବାଂଲାଦେଶ ଅନ୍ଧାର ରହିଯିବ। ଆପଣ ଆଶ୍ଚର୍ଯ୍ୟ ହେଉନାହାନ୍ତି? ଏ ବାଂଲାଦେଶକୁ ଚୁପ୍ କରିଦେବା କଥା, ବାଂଲାଦେଶକୁ ଭିକାରୀ କରିଦେବା କଥା, ସେତେବେଳେ ଭାରତ ଠିକ୍ ସମାନ ସମୟରେ ଅଧିକ ବିଜୁଳି ଦେଉଛି। ଦୟା ହେଉଛି, ବାଂଲାଦେଶର ସହରାଞ୍ଚଳ ଗ୍ରାମାଞ୍ଚଳ ସବୁ ଅନ୍ଧାର ହେଇଯିବ, ତେଣୁ ଆମେ ତ ଦାତା। ତାର ଭବିଷ୍ୟତରେ କ'ଣ ହେବ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ତ ଭାରତର ଶେଷ କ୍ଷତି ହେଉଛି। ଆମେ ଏ ଯେଉଁ ଇଣ୍ଡିଆନ୍ ଇକୋନୋମି ପ୍ରୋଜେକ୍ଟ କଥା କହୁଛୁ, ବାଂଲାଦେଶର ଚଟ୍ଟଗ୍ରାମ ଏବଂ ମିଜୋରାମ ମଝିରେ 835 ଏକର ଏରିଆରେ ଏଇଟା ତିଆରି ହେଉଥିଲା ଏବଂ ଏହାର ଟାର୍ଗେଟ୍ ଥିଲା 2021 ମସିହା ସୁଦ୍ଧା ସରିବ। କିନ୍ତୁ ସରିବ, ଅସୁବିଧା କ'ଣ ଅଛି? ବାଂଲାଦେଶ ତ ଆମର ଭାଇ, ତେଣୁ ବାଂଲାଦେଶ ଯେତେବେଳେ ସେତେବେଳେ ହେବ। ଏମିତି ଡେରି ଡେରି କରି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଯାହାର ସୁଯୋଗ ଏବେ ୟୁନୁସ୍ ନେଲା। ଏବଂ ଯଦି ଆମେ ସେଠି ସମ୍ପୂର୍ଣ୍ଣ କରିଥାନ୍ତୁ, ଆମର ସୈନ୍ୟ ବାହିନୀ ସେଠି ଥାନ୍ତେ, ବର୍ତ୍ତମାନ ଆମେ ବାଂଲାଦେଶ ଆମକୁ ଏଭଳି ଭାବରେ ଆମେ ଟଙ୍କା ବି ଦେଲା, ଆମର ଯାହା କରିଥିଲେ ସେ ବି ଚାଲିଗଲା। ଏବଂ କ'ଣ କଲା? ଶତ୍ରୁ ରାଷ୍ଟ୍ର ଚାଇନାକୁ ଆଣି ପୁରେଇ ଦେଉଛି ଏବଂ ଚାଇନା ସେଠି ବାହାରିଲାଣି ଡ୍ରୋନ୍ କ୍ଷେପଣାସ୍ତ୍ର ଘାଟି କରିବ ଏବଂ ଡ୍ରୋନ୍ ନିର୍ମାଣ ମଧ୍ୟ ବାଂଲାଦେଶ ଭିତରେ କରିବ, କାରଖାନା କରିବ। ଏଇଟା ଭାଇ ଭାଇର ପରିଚୟ ଦେଉଛି କ'ଣ ଅଲଗା କଥା, କିନ୍ତୁ ଏଇଟା ତ ନିଷ୍ପତ୍ତି ଭୁଲ। ଏବଂ ଆଜିକାଲି ପାକିସ୍ତାନ ଏବଂ ବାଂଲାଦେଶ ଏସବୁ ଭାଇ ଭାଇ ହେଇଗଲେଣି। ପାକିସ୍ତାନ ବର୍ତ୍ତମାନ ଚାଇନା ପାଖରେ, ବାଂଲାଦେଶ ବି ଚାଇନା ପାଖରେ। ଆପଣ ଶୁଣି ରଖନ୍ତୁ, ପାକିସ୍ତାନ ପାଖରେ ଚାଇନା ପାଖକୁ କାହିଁ ଯାଇଛି? ପାକିସ୍ତାନ ତ ଭିକାରୀ ଦେଶ। ପାକିସ୍ତାନ ବର୍ତ୍ତମାନ ଯାଇକି ଚାଇନାକୁ ପଇସା ମାଗିଲାଣି, ଯଦିଓ ଆମେ ସୈନ୍ୟଙ୍କୁ ଦରମା ଦେଇପାରୁନୁ, ଆମେ ପୋଲିସକୁ ଦରମା ଦେଇପାରୁନି, ଆମ ପୁଅ ସ୍ତ୍ରୀ, ଓଡ଼ିଆରେ କହନ୍ତିନି, ପୁଅ ମାଇପ ଆମର ରୁଟି ଖଣ୍ଡେ ଖାଇବାକୁ ପାଉନାହାନ୍ତି। ଆରେ ଭାଇ, ଅର୍ଥ ଦିଅ, ଅର୍ଥ ଆମକୁ ମାଗଣା ଦିଅନି। ତୁମେ ସିପିସ୍ ପ୍ରୋଜେକ୍ଟ ବନ୍ଦ କରିଦେଲ, ନ ଦିଅ ନାହିଁ, ଆମେ ତୁମକୁ ଯେଉଁ ରେୟାର ଆର୍ଥ ମିନେରାଲ ବିକିଦେବୁ, ତା ବଦଳରେ ଆମକୁ କିଛି ପଇସା ଦିଅ। ତ ଡୋନାଲ୍ଡ ଟ୍ରମ୍ପ ଜଗିକି ବସିଛି ଆସିବନି, ତୋତେ ମୁଁ ନେଇକରି କଲି ଚିଫ୍ କଲି, ତୋତେ CDF କଲି, ତୋତେ ମୁଁ ନେଇକି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଉପରେ ବସେଇଲି, ତାପରେ ମୋତେ ସେ ମିନେରାଲ୍ସର ବାକ୍ସ ଆଣିକିରି ମୋତେ ଦେଖେଇଲୁ, ସୁଟକେସ୍ ଆଣିକି, ତାକୁ ନେଇକି ପୁଣି ଯାଇକି ଜିନପିଙ୍ଗ ପାଖରେ ପହଞ୍ଚିଗଲେଣି, ୟା ତୋ ସାଙ୍ଗରେ ଆମର ସମ୍ପର୍କ ନାହିଁ। ଏବଂ ବର୍ତ୍ତମାନ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଟ୍ରମ୍ପ ପ୍ରଶାସନ ଗୋଟେ ରିପୋର୍ଟ ଦେଇଛି, ପାକିସ୍ତାନରେ ହ୍ୟୁମାନ୍ ରାଇଟ୍ସ ହନନ ହେଉଛି, ତେଣୁ ପାକିସ୍ତାନକୁ ଆଉ ସହାୟତା ବନ୍ଦ କରିବା ଆବଶ୍ୟକ, ଏଭଳି ବାର୍ତ୍ତାଟେ ଆସିଛି। ତ ବର୍ତ୍ତମାନ ଚାଇନା ସପୋର୍ଟରେ ବର୍ତ୍ତମାନ ତା ଭାଇ, ସାନ ଭାଇ ବାଂଲାଦେଶକୁ ଚାଇନା ପାଖକୁ ନେଇଯାଉଛି। ଏବଂ ଏଇସବୁ କାରଣ ପଛରେ ୟୁନିସ୍ର ମଧ୍ୟ ଗୋଟେ ସ୍ୱତନ୍ତ୍ର ଇଚ୍ଛା ରହିଛି। ସେ ଇଚ୍ଛାଟା ହେଉଛି, ଆଗାମୀ ଫେବୃଆରୀ, ଆଉ 2-4 ଦିନ ପରେ ସେଠି ନିର୍ବାଚନ ହେବ। ସେ ନିର୍ବାଚନରେ ୟୁନୁସ୍ ପରାସ୍ତ ହେବାକୁ ଯାଉଛି। ନିର୍ବାଚନରେ ୟୁନୁସ୍ର ପାର୍ଟି ଯେତେବେଳେ ନିର୍ବାଚନ ପ୍ରଚାର କରୁଛି, ତାଙ୍କୁ ଲୋକ ସେଠି ଜାଳି ପୋଡ଼ି ଦେଉଛନ୍ତି, ମଞ୍ଚ ବାନ୍ଧିବାକୁ ଦେଉନାହାନ୍ତି, ଟେଣ୍ଟ ପୋଡ଼ି ଦେଉଛନ୍ତି। ଦ୍ରୁତ ଗତିରେ ମହମ୍ମଦ ୟୁନିସ୍ଙ୍କର ଲୋକପ୍ରିୟତା ହ୍ରାସ ତ ନଥିଲା, ବୁଲି ପାରୁନାହାନ୍ତି। ତ ବର୍ତ୍ତମାନ ତାଙ୍କର କ'ଣ ହେବ? ଠିକ୍ ସମୟରେ ଶେଖ ହାସିନା ଭାରତରୁ ରହିକରି କହିଲେ, ପ୍ରିୟ ବାଂଲାଦେଶୀ ଭାଇ ଭଉଣୀମାନେ, ତୁମେ କାହାକୁ ଦେବ ଭୋଟ ଦେବ, ବାଂଲାଦେଶ ଜଳି ଯାଉଛି। ଏ କଥା ବାଂଲାଦେଶ ଯେଉଁ ଅଛନ୍ତି ଉଗ୍ରବାଦ ଲୋକ, ସେମାନଙ୍କୁ ହିଟ୍ କରିବା ପାଇଁ ଏବଂ ମହମ୍ମଦ ୟୁନୁସ୍ ସପକ୍ଷରେ ଲୋକମତକୁ ଆଣିବା ପାଇଁ କର୍ମୀର ଆବଶ୍ୟକତା ଅଛି ନା। ସେ ଯେଉଁ ଅଛନ୍ତି ସେଠି ହମାସ, ସେଠି ଯେଉଁ ଅଛନ୍ତି ସିଆଇଏର ଏଜେଣ୍ଟ, ସେଠି ପାକିସ୍ତାନୀ ଏଜେଣ୍ଟ ଏବଂ ଯେଉଁମାନେ କଟ୍ଟରପନ୍ଥୀ ଅଛନ୍ତି, ଏ ସମସ୍ତଙ୍କୁ ଆଲାନି ଆଣିବା ପାଇଁ ବର୍ତ୍ତମାନ ପ୍ରଚଣ୍ଡ ଭାରତ ବିରୋଧୀ ହେଇଛି। ଏବଂ ଶେଖ ହାସିନାଙ୍କର ଅଭିଭାଷଣ ତାଙ୍କୁ ଘାଇଲା କରି ପକେଇଛି। ଯାହା ବି ଟିକେ ଥିଲା ସମ୍ପୂର୍ଣ୍ଣ ଧୋଇଗଲା ମହମ୍ମଦ ୟୁନୁସ୍। ତାର ପରିଣାମ ସ୍ୱରୂପ ଭାରତ ବିରୁଦ୍ଧରେ ଏଭଳିଆ ପଦକ୍ଷେପ ସେ ନେଉଛି। ଏବଂ ବର୍ତ୍ତମାନ ଚାରିଆଡ଼େ ଗୋଟେ ଆଲୋଚନା ଚାଲୁଛି, ଆପଣମାନେ ଜାଣିଥିବେ, ଯେମିତି ୟୁରୋପୀୟ ସଂଘ ସହ ଭାରତ ବଡ଼ ଡିଲ୍ କଲା, mother of all trade deal କରିଛି। ଏବଂ କୁହାଯାଉଥିଲା ଯେ ଚାଇନାର ଯେଉଁ ରହିଛି RCEP, ଯେଉଁଟାର ମାଷ୍ଟର ମାଇଣ୍ଡ ହେଉଛି ଚାଇନା, ସେଥିରେ ମଧ୍ୟ ଭାରତ ଅଂଶୀଦାର ହେଇଛି। ଏଇଟା ଯେଉଁକି ଏସିଆ ଏବଂ ଏସିଆ ବାହାରୁ ଗୋଟେ ଦୁଇଟା ଦେଶ ୟାକୁ ମିଶିକି ଏମାନଙ୍କର ଟ୍ରେଡ୍ ଡିଲ୍ ହେବାକୁ ଯାଉଛି। ସେ ଦେଶ ହେଉଛି south Korea, Japan, China, Indonesia, Vietnam, Cambodia, Malaysia, Singapore, Thailand, Myanmar, Australia ଓ ନ୍ୟୁଜିଲାଣ୍ଡ। ଏମାନେ ମିଶିକି ଗୋଟେ RCEP କରିଛନ୍ତି। ଏ RCEP ତାଙ୍କ ଭିତରେ ଯେମିତି ବ୍ରିକ୍ସ ହେଇଛି, ସେଇଭଳି ସେମାନେ ବ୍ୟବସାୟ କରିବେ। ଏଠୁ ନିମନ୍ତ୍ରଣ ଆସିଛି ଭାରତକୁ ଯେ ତୁମେ ଆସ, ଆମ ସାଙ୍ଗରେ ମଧ୍ୟ ସାମିଲ ହୁଅ। ସିଧାସଳଖ ଭାରତ କହୁଛି, ବର୍ତ୍ତମାନ ଇଏ ଚାଇନା ସହ ସମ୍ପର୍କ ରଖିବା ଆମ ଟେବୁଲରେ ନାହିଁ, ଅର୍ଥାତ୍ ବିଚାରକୁ ଆସିନି। କାହିଁକି କହୁଛି ନା, ଭାରତ ଭଲ ଭାବେ ଜାଣିଛି ଚାଇନାର ଅସଲି ଉଦ୍ଦେଶ୍ୟ କ'ଣ। ଚାଇନାର ଅସଲି ଉଦ୍ଦେଶ୍ୟ ହେଉଛି ଏ ଯେଉଁ 22 କିଲୋମିଟର ଅଛି ଆମର ଚିକେନ୍ ନେକ୍, ଏ ଚିକେନ୍ ନେକ୍ ପାଖରେ ଯେଉଁ ଚଟଗ୍ରାମ ଏବଂ ମିଜୋରାମର ଏହାର ନେଇଗଲାଣି ଭାରତ କରିଥିବା ଇଣ୍ଡିଆନ୍ ଇକୋନୋମି ପ୍ରୋଜେକ୍ଟକୁ, ଏଇଠି ସେ ରଖିବ ତାର ସୈନ୍ୟ ଏବଂ ଲକ୍ଷ୍ୟ ରହିବ ଆମର ଯେଉଁ ସାତ ଭଉଣୀ ରାଜ୍ୟ ଅଛି, ତାଙ୍କୁ ସେ କେମିତି ନେଇଯିବ ଏବଂ ଚିକେନ୍ ନେକ୍ କେମିତି ବ୍ଲକ୍ କରିଦେବ। ଏବଂ ଭାରତ ଯଦି ତା ସାଙ୍ଗରେ ମିଶେ, ଆହୁରି ତାକୁ ସୁବିଧା ହେଇଯିବ। ତ ଏଇ ଦୃଷ୍ଟିରୁ ଏବେ ବି ଆଜି ଦିନରେ ଚାଇନାକୁ ଶତ୍ରୁ ଆଖିରେ ଦେଖୁଛି ଭାରତ ଏବଂ ଏତେ ସହଜରେ ସେଠିକି ଯିବ ନାହିଁ। ଏବଂ ଚାଇନାକୁ ଯେହେତୁ ୟୁରୋପୀୟ ସଂଘମାନେ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଏବଂ ୟୁରୋପୀୟ ସଂଘ ସହ ଭାରତର ଉତ୍ତମ ବୁଝାମଣା ଚାଲିଛି, ସେଇ ଦୃଷ୍ଟିରୁ ସେ ଚାଇନା ସହ ଆଦୌ ସମ୍ପର୍କ ନାହିଁ, ସ୍ପଷ୍ଟ ଭାବରେ ମନା କରିଛି। ଆଉ 1971 ମସିହାରେ ଭାରତ ଯେଉଁ ଭୁଲ କରିଥିଲା, ଯଦି 1971 ମସିହାରେ ଚାହିଁଥାନ୍ତା, ଏ ଯେଉଁ 22 କିଲୋମିଟର ପ୍ରସ୍ଥକୁ 220 କିଲୋମିଟର କରିପାରିଥାନ୍ତା, 2200 କିଲୋମିଟର କରିପାରିଥାନ୍ତା, ତ କରିନାହିଁ। ତ ଭାରତ ବାଂଲାଦେଶ ଭିତରେ ପଶିକିରି ତାର ସେଇଟା କାହିଁ ଓସାରି କରୁନାହିଁ? ଏବଂ ଏବେ ହିଁ ଉପଯୁକ୍ତ ସମୟ। କ'ଣ ସରକାର ଭାବୁଛନ୍ତି ସମୟ କହିବ, କିନ୍ତୁ ଜଣେ ସାଧାରଣ ନାଗରିକ ହିସାବରେ ଆମେ କହିବୁ, ଏ 22 କିଲୋମିଟର ବୃଦ୍ଧି ହେଉ, ନହେଲେ ସଦାସର୍ବଦା ଏ ଯେଉଁ ସାତ ଭଉଣୀ ରାଜ୍ୟ, ୟାକୁ ନେଇକରି ଇଣ୍ଟରନ୍ୟାସନାଲ ରାଜନୀତି ଚାଲିବ ଏବଂ ସବୁବେଳେ ଉତ୍ତେଜିତ ହେଇକି ରହିବ। ଏବଂ ଆସିମ ମୁନିରର ଇଗୋ ବର୍ତ୍ତମାନ ହଟ୍ କରିଗଲାଣି। ଆସିମ ମୁନିର ଭାବିଲେଣି ଯେ ତା କଥା କେହି ମାନୁନାହାନ୍ତି, ସେଠି ଗୋଟେ ଅଛି ଯେଉଁ କେପିକେ, ସିଏ ଆସିକି କହିଲାଣି ଯେ ତୁମେ ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ ତୁମେ ଆମର ମିଶିବା ଦରକାର ନାହିଁ, ତାଙ୍କର ବୋର୍ଡ଼ ଅଫ୍ ପିସ୍ରେ ତୁମେ କଥା ହୁଅନି, ତାଙ୍କ ସାଙ୍ଗରେ ସାମିଲ ହୁଅନି, 1 ବିଲିୟନ ଡଲାର ଦିଅନି, ସୈନ୍ୟକୁ ମଧ୍ୟ ପଠାଅନି। ସେପଟରେ ଆଉ ଗୋଟେ କାରଣ, ଆମେ ଯେଉଁ କହିଲୁ ଡୋନାଲ୍ଡ ଟ୍ରମ୍ପ ପଇସା ଦେଉନି, ସେଟା ମଧ୍ୟ ଗୋଟେ କାରଣ। ଆରେ ତୁମେ ତାକୁ ତୁମ ରାଜ୍ୟର କିଛି ଅଞ୍ଚଳ, ରାଜ୍ୟର କିଛି ନେତାଙ୍କୁ ତୁମେ ଚୁପ୍ କରିପାରୁନ, ଡୋନାଲ୍ଡ ଟ୍ରମ୍ପ ବିରୁଦ୍ଧରେ ଲଢ଼େଇ, ଏସବୁ ଠିକ୍ ନୁହେଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଡଲାର କଥା କହୁଥିଲୁ ଏବଂ ସୁନା ରେଟ୍ କଥା କହୁଥିଲୁ। 2 ମିନିଟ୍ ପର୍ଯ୍ୟନ୍ତ ରହିବେ ପ୍ରିୟ ଦର୍ଶକ ବନ୍ଧୁ। ସୁନା ରେଟ୍ ବଢ଼ିଛି କାହିଁକି? ଏବଂ ଦିନେ ଆମେରିକା କହୁଥିଲା, ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ 100 ତାର ଯେଉଁ ମାନଙ୍କ, ଡଲାର ମାନଙ୍କ ଯଦି 100କୁ ତଳକୁ ହ୍ରାସ ପାଏ, ତାହେଲେ ଆମେ ଜାଣିବୁ ଡଲାର ଅବକ୍ଷୟମୁଖୀ ହେଉଛି। 100 ଉପରେ ଅଛି ମାନେ ତ ଠିକ୍ ଅଛି। ଦୁନିଆ ବ୍ରିକ୍ସ ତ ସବୁବେଳେ ଚାହୁଁଛି ଯେ ଡଲାର ଅବକ୍ଷୟ ହେଉ, ଡଲାର ପଳିଯାଉ। ଠିକ୍ ଏଇ ଭିତରେ ଆମେ ଆପଣଙ୍କୁ କହୁଛୁ, ଯେଉଁ ଆଇଏମ୍ଏଫ୍ ତାର ଅଧ୍ୟକ୍ଷ ଆସିକି କହିଲେଣି, ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ ତା ଚିତ୍ର, ଏ ଡଲାର ଆଉ ପାଇ ହେବନି। ଆମେରିକାର ଦାଦାଗିରି ଏବଂ ଆମେରିକାର ଅହଙ୍କାର, ଆମେରିକାର ରିଜର୍ଭ ଡଲାର ଅବନତି ହେଉଛି ଏବଂ ବିଶ୍ୱର ଅନ୍ୟ କୌଣସି ଦେଶର କରେନ୍ସି ଡଲାରର ସ୍ଥାନ ନେଉ, ଏ ଆଇଏମ୍ଏଫ୍ ୟାକୁ ଆମେରିକା ହିଁ ପ୍ରତିଷ୍ଠା କରିଥିଲା। ତା କାରଣ ବର୍ତ୍ତମାନ ଦୀର୍ଘ 3 ବର୍ଷ ଧରିକିରି 100ଟା ଆସିକି 97 ଡଲାରରେ ତାର ସ୍ଥିର ହୋଇଥିଲା ଏବଂ ଗଲା 2 ଦିନ ଭିତରେ ଇଏ ଅବକ୍ଷୟ ହେଇଛି ଡଲାର କି 96 ହେଇଯାଇଛି। ତ ଏ ସ୍ଥିତିରେ ସେପଟେ ରାଗରେ ରକ୍ତ କଳମଳ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କ'ଣ କହୁଛନ୍ତି ନା ଡଲାର ଅବକ୍ଷୟ ପାଇଁ ଏବଂ ମୋର ଅବକ୍ଷୟ ପାଇଁ, ଆମେରିକାର ଅପମାନ ପାଇଁ ଏ ପୁଟିନଟା ହିଁ ଦାୟୀ, ଏ ପୁଟିନଟାକୁ ଭସ୍ମ କର, ବ୍ରିକ୍ସ ଦାୟୀ। ଏ ବ୍ରିକ୍ସ ଯାଇକି ନିଜ ନିଜ ଦେଶ ଭିତରେ ନିଜ ନିଜ କରେନ୍ସିରେ କଲେଣି, ଯାହା ପାଇଁ ଡଲାରର ମୂଲ୍ୟ ଅବକ୍ଷୟ ହେଉଛି ଏବଂ ପୁଟିନ ଆମକୁ ବସାଇ ଦେଲାଣି। ଏ ପୁଟିନକୁ ଦେଖିନେବା, ପୁଟିନ କ'ଣ କରିଛନ୍ତି? ଏ ପୁଟିନ ଯାହା କରିଛନ୍ତି, ସୁନାର ଇଣ୍ଟରନ୍ୟାସନାଲ ମୂଲ୍ୟ କାହିଁକି ବୃଦ୍ଧି ହେଉଛି, ଡଲାର ମୂଲ୍ୟ କାହିଁକି ଅବକ୍ଷୟ ହେଉଛି, ସେଟା ମଧ୍ୟ ଆପଣ ବୁଝିବା ଦରକାର। ଯେତେବେଳେ ପୁରା ସାଙ୍କସନ୍ ଲଗାଯାଇଛି ଆମେରିକା ଉପରେ ଏବଂ ଆମେରିକାର ଗଚ୍ଛିତ ଡଲାର ଉପରେ ଯେତେବେଳେ ଆମେରିକା ରଖିଛି, ଗଚ୍ଛିତ କରିକି ରଖିଦେଇଛି, ରବ୍ଦ କରିଦେଇଛି, ଗୋଟେ ଡଲାର ବି ଉଠେଇ ପାରୁନାହିଁ ନିଜର ଇକୋନୋମିକୁ ଷ୍ଟେବଲ୍ ରଖିବା ପାଇଁ, ରଷିଆ କ'ଣ କରିଛି ନା ଏକକାଳୀନ 5000 ମେଟ୍ରିକ୍ ଟନ୍ର ସୁନାକୁ ମାର୍କେଟକୁ ଛାଡ଼ି ଦେଇଛି। ଉଦ୍ଦେଶ୍ୟ ହେଉଛି ଡଲାର ସୁନାରେ କାରବାର ହେବ। ସବୁ ଦେଶ ସୁନା କାରବାର କରୁନାହାନ୍ତି? ସୁନା କାରବାର ହେଲା, ସୁନା ସରକାର ନେଲା, ସୁନା ବଦଳି ଜିନିଷ ଆସିଲା, ସୁନା ବଦଳି ତେଲ ଆସିଲା, ସୁନା ବଦଳି ଗ୍ୟାସ୍ ଆସିଲା, ସବୁ ସୁନାରେ କାରବାର ହେଲା, ଡଲାର ଅବକ୍ଷୟମୁଖୀ ହେଲା। ଏବଂ ଯେହେତୁ ସୁନାରେ କାରବାର ହେଲା, ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନାର ଦର ବୃଦ୍ଧି ହେଲା ଏବଂ ସୁନାର ରେଟ୍ ଯେତେ ବୃଦ୍ଧି ହେବ, ରଷିଆର ଇକୋନୋମି ସେତେ ଉପରକୁ ଯିବ। ଆପଣ ବୁଝନ୍ତୁ, ଗୋଟିଏ ଦେଶ 500 ମେଟ୍ରିକ୍ ଟନ୍ ସୁନା କାଢ଼ିଦେଲା ବାହାରକୁ ଯେ ସାରା ବିଶ୍ୱରେ ସୁନା ବଢ଼ିଗଲା, ରେଟ୍ ବଢ଼ିଗଲା ଏବଂ ଆମେରିକାର ଯେଉଁ ଦୃଢ଼ ଡଲାର ଶକ୍ତି ଥିଲା, ତାକୁ ସିଧାସଳଖ 4% କମେଇ ଆଣିଲା। ଇଏ ହେଉଛି ସେ ରୁଷିଆ, ଯିଏ ଭାରତର ବନ୍ଧୁ। ଏବଂ ସର୍ବଶେଷରେ ଆମେ ଏହାକୁ କହିବୁ ଆପଣଙ୍କୁ ଯେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ଭାରତ ଯେଉଁ ସ୍ଥିତିରେ ଅଛି, ଭାରତର ଯେଉଁଭଳି ଭାବରେ ସମ୍ମାନ ବୃଦ୍ଧି ହେଉଛି, ଭାରତ ବର୍ତ୍ତମାନ ଚତୁର୍ଥ ଶକ୍ତି, ସାମରିକ ଶକ୍ତିରେ ପରିଣତ ହେଇଛି। ଗତକାଲି ତାଙ୍କ ସଂସ୍ଥା ଘୋଷଣା କରିଛି, ଏକରେ ଆମେରିକା, ଦୁଇରେ ରଷିଆ, ତିନିରେ ଚାଇନା, ଚତୁର୍ଥରେ ଭାରତ ଏବଂ ଆଉ ସବୁ ଦେଶ ପଛକୁ ଗଲାଣି ଏବଂ ବହୁତ ଜଲ୍ଦି ତୃତୀୟ ଆର୍ଥିକ ମହାଶକ୍ତି ହେବାକୁ ଯାଉଛି। ୟା ସତ୍ତ୍ୱେ ଏଇ ବାଂଲାଦେଶ ଭଳି ଚୁଚୁନ୍ଦ୍ରା ପାଖରେ କାହିଁକି ଭାରତ ସରେଣ୍ଡର ହେଉଛି, ଏ କଥାଟା ଆମେ ବୁଝିପାରୁନୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ବୁଝୁଥିବେ, କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।